Hi guys, welcome to my mini vlog. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କହିବେ। ଚାଲ ଆଜି ଯିବା ପାର୍ଲରକୁ। ମୋର ଆକ୍ଚୁଆଲିରେ ଯିବାର ଅଛି ବାପ ଘରକୁ, ତ ଫାଷ୍ଟ ଚାଲ ଯିବା ଆଗ ପାର୍ଲର। ପାର୍ଲର ନଗଲେ ତ ହେବନି। ସେ ମୁଁ ତ ଛୁଆ ମାନେ ପାର୍ଲର ଗଲେ ତ 1 ଆୱାର 2 ଆୱାର ଏମିତି ତ ଲାଗିଯିବ। ବାକି ସେତିକି ଟାଇମ୍ ନଥିଲା, ଓନ୍ଲି ଥ୍ରେଡ଼ିଂ ହିଁ କରିକି ଆସିବି। ଆଉ ଆମ ଘରକୁ ଆସିଲା ପରେ, ମାନେ ମୋ ବାପ ଘରକୁ ଆସିଲା ପରେ ଭାବିଥିଲି କି ପାର୍ଲର ଯିବି। ତାପରେ ଆମେ ଯାଇଥିଲୁ ସେଦିନ କିଛି ସପିଂ କରିବା ପାଇଁ। ଯେହେତୁ ବାପ ଘରକୁ ଯିବାର ଥିଲା, ତ ସେମିତି ଯାଇହେବନି। ତ ଯାଇଥିଲୁ ଆମେ କିଛି ରାତିରେ ସପିଂ କରି। ଏଇଟା ଦେଖନ୍ତୁ, ଆମେ ଯାଉଥିଲୁ, ଟ୍ରାଫିକ୍। ଛୁଆ ତ ବହୁତ ଦୁଷ୍ଟ ହେଉଥିଲା। ସେ ସ୍କୁଟିରେ ବସିଲା ମାନେ ତାର ତ ହଲଚଲ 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 ଷ୍ଟାର୍ଟ, ମାନେ ସେ ଠିକ୍ ହେଇକି ବସିପାରିବନି। ଯଦି ଜଣେ ସ୍କୁଟି ଭଲସେ ଶିଖିନଥିବ, ଚଲାଉଥିବ ନୂଆ ନୂଆ ଟାଇପ୍ର, ତ ସିଓର ପଡ଼ି ହିଁ ଯିବ। ଆଉ ଯିଏ ପରଫେକ୍ଟଲି ଶିଖିଥିବ ତ ନେଇକି ଯିବ। ଛୁଆ ସାଇଡ଼୍ ଆଡ଼େ ବହୁତ ହଇରାଣ ହେଉଥିଲା, ତାକୁ ଦେଖେଇ ଦେଖେଇ ବୁଝେଇ ବୁଝେଇ ନେଉଥିଲି। ତାପରେ ଆମେ ଗଲୁ ୟାଙ୍କ ଆଖି ଚେକଅପ୍ ପାଇଁ ଗୋଟେ ଦୋକାନ, ଆଇମେକ୍ସ କହିକି। ଲେନ୍ସ କାର୍ଟଟା ଥିଲା, ବାକି ଦୂରରେ ଥିଲା ସେଟା। ଆଉ ପ୍ରସେସନ୍ ଘର ମାନେ ସେଠି ବହୁତ ଭିଡ଼, ପାଞ୍ଚ ଛଅଟା ମେଢ଼ ଏକା ଟାଇମ୍ରେ କ'ଣ କି ଭସାଣି ହେଉଥିଲା, ତ ବହୁତ ଟ୍ରାଫିକ୍ ହେଇଯାଇଥିଲା। ଆମେ ସେଥିପାଇଁ ଏଇ ଗୋଟେ ଦୋକାନରେ ପଶି ଯାଇଥିଲୁ। ତାଙ୍କର ଭିତରେ ହେଉଥିଲା I checkup, କିନ୍ତୁ ୟାଙ୍କର I checkup ହେଇପାରିଲାନି। ଏଇ ଯିବା ଆଉ ଗୋଟେ ଜାଗା। ଆଉ ଦେଖ, ଏଇ ଟାଇମ୍ରେ ମୋ ଝିଅ କ'ଣ କରୁଛନ୍ତି ତାଙ୍କ ଦୋକାନରେ, ଆଇମେକ୍ସରେ, ଝାରସୁଗୁଡ଼ାରେ। ଏଇଟା ଦେଖନ୍ତୁ, ମୁଁ ଆସିବାର ପୂର୍ବ ଦିନ ଏଇଟା। ସେ ତାଙ୍କର ଫୁଲ ଯେତିକି ସବୁ ସୋପିସ୍ ଗୁଡ଼ା ସବୁ ଏମିତି ଫୋପାଡ଼ିକି ଠିଆ ହେଇଛି ଏମିତି। ଆଉ ମୁଁ ଫ୍ରେମ୍ ଚୁଜ୍ କରିବାରେ ବିଜି ଥିଲି, କେଉଁ ଫ୍ରେମ୍ ନେବି, କେଉଁ ଫ୍ରେମ୍ ନେବା କହିକି। ତାପରେ ଫାଇନାଲି ଗୋଟେ ଫ୍ରେମ୍ ହିଁ ଚୁଜ୍ କଲୁ, ବ୍ଲାକ୍ କଲର୍। ବ୍ଲାକ୍ କଲର୍ଟା ପୁରା ଜେଣ୍ଟାଲ୍ କଲର୍। ମୋତେ ତ ବ୍ଲାକ୍ କଲର୍ ହିଁ ଭଲ ଲାଗେ। ଏଇଟା ହିଁ ଆମେ ଚୁଜ୍ କଲୁ ଆଣିବା ପାଇଁ। ତାପରେ ଆମେ ରାତି ତ ବହୁତ ହେଇଯାଇଥିଲା, ଆମେ ଆସିଲା ବେଳକୁ ରାତି 10ଟା ହେଇଗଲା। ତାପରେ ମୁଁ ଚୁଜ୍ କଲୁ, ଗୋଟେ ଶାଢ଼ୀ ଦୋକାନ ଗଲୁ, ମୁଦ୍ରା କଲେକ୍ସନ୍ କହିକି। ତାପରେ ଏମିତି ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ା ଦେଖାନ୍ତୁ ବୋଲି କହିଲି, ଯେହେତୁ ମାଆ ପାଇଁ ଆଉ ଶାଶୁ ପାଇଁ ଦୁଇ ଜଣଙ୍କ ପାଇଁ ଆଣିବାର ଥିଲା। ଯେତେ ଦିନ ପରେ ଯେହେତୁ ମୁଁ ଯାଉଛି, ଏଇ ଶାଢ଼ୀଟା ଆଣିଲି ମୁଁ, ଦୁଇଟା ଶାଢ଼ୀ ଆଣିଲି। ତାପରେ ତାଙ୍କର ଦୋକାନ ଦେଖନ୍ତୁ, କିଛି ଏମିତି ଥିଲା। ଏଇଟା ଗୋଟେ ଗୋଦାମ, ଶାଢ଼ୀର ଗୋଦାମ। ଆପଣ ଯେଉଁ ଭେରାଇଟି, ଯେମିତି ଡିଜାଇନ୍ ଯେମିତି ପାଇବେ। ଆମର ଯେହେତୁ ଟାଇମ୍ କମ୍ ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆମର ଆସିବାର ଥିଲା। ଏଇ ଶାଢ଼ୀ ବି ବହୁତ ଭଲ ଲାଗୁଛି, ବଟ୍ ମାନେ ଏମିତି କଲର୍ର ମାଆଙ୍କ ପାଖରେ ମାନେ ପ୍ରାୟ କଲର୍ ଏଇ କଲର୍ ହିଁ ପ୍ରାୟ ଥିଲା, ତ ମୁଁ ସେଥିପାଇଁ ଅଲଗା କଲର୍ ହିଁ କିଛି ଭାବିଲି କି ଆଣିବା ପାଇଁ। ମେହେନ୍ଦି କଲର୍ ଆର ଶାଢ଼ୀଟା। ଏଇଟା ଦେଖନ୍ତୁ, ସେ ରିଲାଏନ୍ସ ଆମେ ଯାଇଥିଲୁ, ତ ଏଇଟା ଗୋଟେ ଆର ପ୍ୟାମ୍ପର୍ସ ଆଣିଥିଲୁ। ଏଇଟା ତ ଏତେ ପ୍ରାଇସ୍ ଥିଲା। ଆମେ ଆଉ ଏଇ କିଛି ଘରର ଗ୍ରୋସରୀ ସାମାନ ଗୁଡ଼ା ଆଣିବାର ଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ମେନସନ୍ ବି ଅଛି ଏଇ ଜରିରେ। ଜରିରେ ଦେଖନ୍ତୁ, ମେନସନ୍ ବି ଅଛି। ମୁଁ ଶାଢ଼ୀ ବି ଆପଣମାନଙ୍କୁ ଦେଖାଉଛି। ମେଟେରିଆଲ୍ ତ ବହୁତ ଭଲ ହିଁ ଥିଲା, ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଦେଖନ୍ତୁ, ଏଇଟା ଆଉ ଗୋଟେ ଗ୍ରୀନ୍ ମେହେନ୍ଦି କଲର୍ ଯେଉଁ ଶାଢ଼ୀଟା, ବାଟି ପ୍ରିଣ୍ଟର। ମୋତେ ତ ବାଟି ପ୍ରିଣ୍ଟ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ କହିବେ। ଏଟାର ପ୍ରାଇସ୍ ଥିଲା 1150। ଆଉ ଏଇଠି ତ ଫିକ୍ସ ରେଟ୍, କିଛି ବାର୍ଗେନିଂ ବି ନାହିଁ, ଯାହା ଲେଖା ହେଇଛି ସେଇଆ ହିଁ। ଶାଢ଼ୀ ଦେଖିଲା ବେଳକୁ ତା'ର ବର୍ଡ଼ର ଜରି କାମ ହେଇଛି, ଠିକ୍ଠାକ୍ ଥିଲା, ମୋତେ ତ ଭଲ ଲାଗିଲା। ଆଉ ଗୋଟେ ଶାଢ଼ୀ ଆଣିଲୁ ଏମିତି ପୋଇ ପୋଇ କଲର୍। ଏଇ ଦୁଇଟା ଶାଢ଼ୀ ଧରିକି ଆସିଲୁ। ଆଉ ଛୋଟ ଛୁଆ ପାଇଁ ବି ତାଙ୍କର ଦୁଇଟା ଦୋକାନ ଅଛି ଆକ୍ଚୁଆଲିରେ। ଗୋଟେ ମାନେ ଏଇ ଟାଇପ୍ର ଶାଢ଼ୀ, ଟୋଟାଲ୍ ସବୁ ଉପରେ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ପାର୍ଟି ୱେୟାର୍ ଶାଢ଼ୀ, ଡ୍ରେସ୍ ବଗେରା। ଏଇଟା ଗୋଟେ ଦୋକାନ। ଆଉ ତାପରେ ଗୋଟେ ବସ୍ତ୍ରାଳୟ ମଧ୍ୟ ଅଛି, ବସ୍ତ୍ରାଳୟ ଅଛି। ତାପରେ ମୋତେ ନେବାକୁ ଆସିଥିଲେ ମୋ ବାପା। ତାପରେ ଦେଖନ୍ତୁ, କେତେ ସାରା ସାମାନ ସେ ନେଇକି ଆସିଛନ୍ତି, ବେଡ଼ସିଟ୍। ଆମର ଆକ୍ଚୁଆଲି ଗଣେଶ ମେଳା ପଡ଼ିଥିଲା। ମୁଁ ଗଣେଶ ପୂଜା ପାଇଁ ତ ବାପ ଘରକୁ ଯାଇପାରିନଥିଲି। ସାନଭିର ବାବାଙ୍କ ଦେହ ବହୁତ ହିଁ ସିରିୟସ୍ ଖରାପ ହେଇଯାଇଥିଲା। ତାପରେ ତାଙ୍କ ଜ୍ୱାଇଁ ପାଇଁ ଛତୁଆ, କ'ଣ କ'ଣ ମେଡ଼ିସିନ ଆଉ କ୍ଷୀର, ଆଉ ଛୁଆ ପାଇଁ ସବୁ କେତେ ସାରା ଖେଳନା ସବୁ। ମୁଁ ଯାଇପାରିନଥିଲି, ସେଥିପାଇଁ ତାଙ୍କ ମନେ ମନେ ସେ ଭାବିକି ବହୁତ ସାରା ଜିନିଷ କିଣିକି ରଖିଦେଇଥିଲେ, ଟ୍ରେ ବଗେରା। ଆଉ ଏତେ ବଡ଼ ଗାଡ଼ି ଦେଖ, ଝିଅ କେମିତି ଖେଳୁଛି ବି ଦେଖ, ଦେଖିପାରୁଥିବେ। ବାପା ଆମକୁ ଆକ୍ଚୁଆଲି ନେବା ପାଇଁ ଆସିଛନ୍ତି ଏଇଟା। ଆମେ ଆମ ଘରକୁ ଯିବୁ ଯେ। ଏଇଟା ଗୋଟେ ଡଲ୍ ଗୋଟେ ବି ଆଣିଦେଇଛନ୍ତି। ତାପରେ ଏମିତି କ୍ଲିପ୍ ବଗେରା, କ୍ଲଚର୍ ଫ୍ଲଚର୍ ସବୁ ସେ ଭିତରେ ହିଁ ଅଛି। ଆଉ ଏଇଟା ଗୋଟେ ଥର୍ମୋପ୍ଲାଷ୍ଟ ଟ୍ରେ, ଆଉ ତା ପାଇଁ ଛୋଟ ଗିନା, ତା ପାଇଁ ଛୋଟ ଟ୍ରେ ବି ମଧ୍ୟ ଆସିଛି। ସେଇଠି ଭାତ ଖାଇବ କହିକି ସେ ସବୁ ଘିଚା ରମ୍ପା କରିବା ପାଇଁ ଆସେ। ତାଙ୍କୁ ଆମ ଘର ସାଇଡ଼୍ରେ ଗୋଟେ ଛୁଆ, ଛୋଟ ଝିଅ ଅଛି, ତାଙ୍କୁ ସେ ଧରିକି ଧରିକି ସେ ସମ୍ଭାଳୁଛି। ଫିର୍ ବି ଦେଖନ୍ତୁ, ପଡ଼ିଆସି। ତାର ଗାଡ଼ି ଦେଖନ୍ତୁ, କେଡ଼େ ବଡ଼ ଗାଡ଼ି କିଣି ଦେଇଛନ୍ତି ଏଇଟା ତାର ଅଜା।
ମୁଁ ଏଇଟା ସଜେଇକି ରଖିବାରେ ବିଜି। କାହିଁ ବେକାର ଏଇଟା ଆଣିବୁ, ଏଇ ତାର ସେଇଠି ହିଁ ରଖିଦେବୁ। ଏଇଟା ଦେଖନ୍ତୁ, ଆମେ ପ୍ୟାକିଂ ସବୁ ପ୍ୟାକିଂ କରାହେଇଛି ଆସିବା ପାଇଁ ଏଠିକି। ଆଉ ଏଇଟା ଆମେ ଯାଉଛୁ ଫାଇନାଲି। ବାପା ଏତେ ଦିନ ପରେ ସେ ଯିବା ପାଇଁ ଇଚ୍ଛା କରୁନି, ଝିଅମାନେ ଛାଡ଼ିକି ଯିବା ପାଇଁ। ଏଇଟା ଆମ ଘର ପାଖରେ ଥିବା ଭାଉଜ, ଆମ ଘରେ ସମସ୍ତେ ସାଇଡ଼୍ରେ ସବୁ ଆମେ ଏମିତି ମିଶିକି ହିଁ ରହୁଛୁ। ତାପରେ ଆମେ ଦେଖନ୍ତୁ, ମୁଁ ଏତେ କାର୍ଯ୍ୟ ବ୍ୟସ୍ତତାରେ ନିଜେ ବି କିଛି ମାନେ ଗେଟଅପ୍ ନେବା ପାଇଁ ବି ମୋର କିଛି ଟାଇମ୍ ବିଲକୁଲ ବି ହେଲାନି। ତାପରେ ଦେଖନ୍ତୁ, ମୁହଁ ବି ଦେଖ, ପୁରା ମାନେ ଡଲ୍ ସ୍କିନ୍ ହେଇଯାଇଛି। ତାପରେ ଦେଖନ୍ତୁ, ବାପା ଏତେ ଦିନ ପରେ ଆସିଲା ପରେ ତାଙ୍କର ସ୍ମାଇଲ୍। ତାକୁ ଲାଇଭ୍ ଲୋକେସନ୍ ପଠାଇ ଦେଇଥିଲି, ତ ସେଇଠୁ ଦେଖିକି ଘର ପାଇଗଲେ। ତାପରେ ଚାଲ ଚାଲ ଆମେ ପଳେଇବା କହି, ମୁଁ ପଳେଇବା କହିକି ବାବାଙ୍କୁ କହୁଥିଲି। ତାପରେ ବାପ ଘରକୁ ଯିବାର ଖୁସି ଗୋଟେ, ମାନେ ମ୍ୟାରେଜ୍ ହେଇସାରିଲା ପରେ ତାର ସେ ଝିଅକୁ ହିଁ ପଚାରିବେ, ତାର ଖୁସି ଗୋଟେ ଅଲଗା ପ୍ରକାରର। କେତେ କଥା, ଏତେ ଦିନର କଥା ତ ଏତିକି କମ୍ ଟାଇମ୍ରେ ସରିବନି। ତାର ଅଜାକୁ ଦେଖିକି ଅଜା ସାଙ୍ଗରେ ପୁରା ଅଦା ଅଜା ସାଙ୍ଗେ ଦେଖିକି ତାଙ୍କ ସାଙ୍ଗରେ ସେ ପାପୁ ହେଇକି ଆଉ ମୋ ପାଖକୁ ସେ ଚିହ୍ନିବନି। ତାର ଅଜା ହିଁ ହେଲେ ତାର ଜୀବନ। ତାପରେ ଆମର ପ୍ରୋଗ୍ରାମ୍ ଅଛି, ମୋ ଶାଶୁ ଘରକୁ ବି ଯିବାର ଅଛି, ଦେନ୍ ଯାଇକି ମୁଁ ଆସିବି ଝାରସୁଗୁଡ଼ା। ତାପରେ ଦେଖନ୍ତୁ, ଆମେ ଏଇଟା ଯାଉଛୁ, ସମସ୍ତଙ୍କୁ ସି ଅଫ୍ କରିକି ଏବେ ଯାଉଛୁ। ତ ଏବେ ତ ଫିଲହାଲ 10-15 ଦିନର ମାନେ ପ୍ରୋଗ୍ରାମ୍। ଦେଖନ୍ତୁ, ଏଇଟା ଆମେ ରାସ୍ତାରେ ଯାଉଛୁ। ଝିଅ ତ ବହୁତ ହିଁ ହଇରାଣ କରୁଥିଲା ସେ ଟାଇମ୍ରେ, ମାନେ ଅଧା ରାସ୍ତା ଯାଏ ଖାଲି ଶୋଇବା ପାଇଁ ସେ କମ୍ଫର୍ଟେବୁଲ୍ ଜାଗା ଖୋଜିଲା, ବାକି ଗାଡ଼ିରେ ତ ସେମିତି ହେଇପାରିବ।